ବନ୍ଧୁଗଣ, ଆଜିର ଦୁନିଆରେ କେହି ବି ଶାନ୍ତିରେ ବଞ୍ଚି ପାରୁନାହାନ୍ତି। ତାର କାରଣ ହେଉଛି ଆମର ଘରର କେତେ ଗୁଡ଼ିଏ ଟିପ୍ ଅଛି, ଯାହାକି ଆମେ ପାଳନ କରୁନେ। ଏଥିଯୋଗୁଁ ଆମ ଘରେ ସୁଖ ଶାନ୍ତିରେ ରହିବାଟା ବହୁତ କଷ୍ଟ ହେଉଛି। ଘରେ କିପରି ସୁଖ ଶାନ୍ତିରେ ରହିବା, ତାର 10ଟି ଉପାୟ ମୁଁ ଆପଣଙ୍କୁ କହିବି। ସେ ଉପାୟ ଗୁଡ଼ିକ ନିଶ୍ଚୟ ପାଳନ କରନ୍ତୁ, ଘରେ ସୁଖ ଶାନ୍ତି ସମ୍ପୂର୍ଣ୍ଣ ଭାବେ ରହିବ। ଆମେ ଏଇ 10ଟିକି ଦୁଇ ଭାଗରେ ବିଭକ୍ତ କରିଦେବା, 5 5 କରି ମନେ ରଖିବା। ପ୍ରଥମଟି ହେଉଛି, ସୂର୍ଯ୍ୟୋଦୟ ପୂର୍ବରୁ ଆମେ ପ୍ରତ୍ୟେକ ଦିନ ଉଠିବା ପାଇଁ ଚେଷ୍ଟା କରିବା। ଦ୍ୱିତୀୟଟି ହେଉଛି, ଘରର ଜିନିଷ ଉପରେ ଧୂଳି ମାଟି ଜମିବାକୁ ଦେବା ନାହିଁ। ତୃତୀୟଟି ହେଉଛି, ଟେପ୍ରୁ ପାଣି ନଷ୍ଟ କରିବା ନାହିଁ। ଯଦି ଟେପ୍ରୁ ଆମର ଲିକ୍ ହେଉଛି, ତାହେଲେ ତୁରନ୍ତ ମରାମତି କରିନେବା। ଚତୁର୍ଥ ହେଉଛି, ବୈଦ୍ୟୁତିକ ଖରାପ ହୋଇଥିବା ଜିନିଷ ଘରେ ରଖିବା ନାହିଁ। ଯଥା ଫ୍ୟାନ୍ ଖରାପ ହୋଇଯାଇଥିବ, ତାକୁ ଆମେ ସାଇଜ୍ କରି ରଖିଥିବା। Tape recorder, VCD, CD plate, ଏସବୁ ଯେଉଁ ଜିନିଷ ଆମର ଖରାପ ହୋଇଯାଇଛି, ପ୍ରଥମେ ତାକୁ ମରାମତି କରିବା, ନହେଲେ ସେ ଖରାପ ଜିନିଷକୁ ବାହାରକୁ ଆଣିବା, ଘରେ ରଖିବା ନାହିଁ। ପଞ୍ଚମଟି ହେଉଛି, ଛିଣ୍ଡା ଚପଲ ଜୋତା ଘରେ ସାଇତି କରି ରଖିବା ନାହିଁ, ତାକୁ ତୁରନ୍ତ ବାହାରକୁ ଫୋପାଡ଼ି ଦେବା। ଘରେ ସେଇଟା ରଖିଲେ ଅମଙ୍ଗଳ ହୁଏ, ଘରେ କେବେ ବି ସୁଖ ଶାନ୍ତି ରହିବ ନାହିଁ। ଏ ଗଲା ପ୍ରଥମ ଚାପ୍ଟର। ଏଇ ପାଞ୍ଚଟି ନିଶ୍ଚୟ ମନେ ରଖନ୍ତୁ। ସେକେଣ୍ଡର ପାଞ୍ଚଟି ମୁଁ କହୁଛି। ଚିରା ପୁରୁଣା ପୋଷାକକୁ ସୁରକ୍ଷିତ କରି ରଖିବା ନାହିଁ। ଯେଉଁ ପୋଷାକ ଚିରି ଯାଇଛି, ତାକୁ ଆମେ ବାହାରେ ଫୋପାଡ଼ି ଦେବା। ଦ୍ୱିତୀୟ ହେଉଛି, ବ୍ରତ ଉପବାସ ଉପାସନା ପାଳନ ନିଶ୍ଚୟ କରିବା। ଗୁରୁବାର ଦିନ କେଶ ନଖ କାଟିବା ନାହିଁ। ଚତୁର୍ଥ ହେଉଛି, ପୋଷାକ ରାତିରେ ଘର ବାହାରେ ରଖିବା ନାହିଁ। ଆମେ କ'ଣ କରୁଛେ? ଯଦି ପୋଷାକ ଛାତରେ ଶୁଖୁଛି କି ଘର ବାହାରେ ଶୁଖୁଛି, ରାତି ସାରା ତାକୁ ଛାଡ଼ି ଦେଉଛେ। ଏସବୁ କରିବା ନାହିଁ। ସୂର୍ଯ୍ୟାସ୍ତ ସମୟରେ କେବେ ବି ଟଙ୍କା ଋଣ କାହାଠୁ ବି ଆଣିବେ ନାହିଁ। ସୂର୍ଯ୍ୟ ଯେତେବେଳେ ଅସ୍ତ ହେଉଥିବେ, ସେହି ସମୟରେ ଟଙ୍କା ଋଣ କେବେ ବି କାହାଠୁ ଆଣିବେ ନାହିଁ। ଏଇ 10ଟି ଉପାୟକୁ ଆପଣାନ୍ତୁ, ନିଶ୍ଚୟ ଆପଣଙ୍କ ଘରେ ସୁଖ ଶାନ୍ତି ନିଶ୍ଚୟ ଫେରି ଆସିବ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ। ଏଇଭଳି ସୁନ୍ଦର ସୁନ୍ଦର ଟିପ୍ସ ଆପଣଙ୍କ ପାଇଁ ପ୍ରତ୍ୟେକ ଦିନ ଭିଡ଼ିଓ ମାଧ୍ୟମରେ ନେଇ ଆସିବି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସେୟାର କରନ୍ତୁ, ଲାଇକ୍ ବି କରିବାକୁ ଜମାରୁ ଭୁଲନ୍ତୁ।